ମୋତେ କହନ୍ତି ମୁଁ ଡାଇରେକ୍ଟ ଡିପୋରୁ ଆସିବ। ଆକ୍ଚୁଆଲି ଡିପୋରୁ ଗାଡ଼ି ଆଣି ଦିଅନ୍ତି ନେଇ। ଏତେ ନକଲି ହେଲା, ମୋର ସନ୍ଦେହଟା ହେଇଛି।
କ'ଣ ହବ ଘର ଯଦି ଏବେ
ହଁ, ପାଉନ, ହଉନି, ଆଉ ମୁଁ କ'ଣ କରିବି?
ଭୁଷୁଡ଼ିବା ଦ୍ୱାରସ୍ଥ, ଥାନା ଦ୍ୱାରସ୍ଥ ହବୁ, ଯାହା ହେବ କେସ୍ ଫେସ୍ କରିବ, ଆଉ କ'ଣ କରିବ? କାହିଁକି ହେବନି? ମୋ ସାଇଡ଼୍ ଦୋକାନ ମୋର ଗୋଟାଏ ୱାଲ୍, ସେ ୱାଲ୍ ଏ ୱାଲ୍ ମୋର ଗୋଟେ। ଆଉ କେମିତି ଆଜ୍ଞା ଅବିଶ୍ୱାସ କରିବି? ପଡ଼ିଶା ଯଦି ମୁଁ ଅବିଶ୍ୱାସ କରିବି, ତାହେଲେ ବଞ୍ଚିବି କାହାକୁ ନେଇ ଆଜ୍ଞା?
ଯାହା ଖରାପ ମାଲ ଆସିବ, ଗୁଣ୍ଡା ପେଣ୍ଡା ହେଇଗଲେ ଏମିତି ଆଜ୍ଞା କହିବେ, ପୁରା ଗୁଣ୍ଡ କରି ଟିକେ ଏତା କରିଦିଅ। ଆମେ ଗୁଣ୍ଡ କରି ଚଲେଇ ଦେଇ ଆମେ ପଳାଉ।
ତ ଦେଖିଲୁ କି ଏଠି ବହୁତ ଗୁଡ଼ିଏ ସବୁ ଖରାପ ସିମେଣ୍ଟ ଗୁଡ଼ାକ ଖୋଲା ହେଇକି ଅଛି ଆଉ ପ୍ୟାକିଂ ମ୍ୟାଟେରିଆଲ, ସିଲିଂ ମ୍ୟାଟେରିଆଲ ମଧ୍ୟ ଅଛି ଏଠି। ତାଙ୍କ ସହିତ ଓନର ସହିତ ଚାରି ଜଣଙ୍କୁ ଅଟକ ରଖି ପଚରା ପଚରି କରୁଛୁ। ନକଲି ମାନେ ଯେଉଁଗୁଡ଼ାକ ରିଜେକ୍ଟେଡ୍ ସିମେଣ୍ଟ ଗୁଡ଼ାକ ଅଛି, ଆଉଟଡେଟେଡ୍ ସିମେଣ୍ଟ, ଯେଉଁଗୁଡ଼ାକ କାମ ନାହିଁ, ତାକୁ ସେମାନେ ଗୁଣ୍ଡ କରିକି, ପ୍ରୋସେସିଂ କରିକି, ପ୍ୟାକିଂ କରି ବିକୁଥିଲେ।
କ'ଣ କ'ଣ ସିମେଣ୍ଟ ନେଇଥିଲେ?
ତିନିତାଲା ଘର, ଆଉ ତିନିତାଲା ଘର ଥିଲା ଅଳ୍ପ, ମୁଁ କିଣିଛି ଆଉ ତିନିତାଲା ଦୋତାଲା କଲି ଆଉ।
ଆପଣଙ୍କ ବିଶ୍ୱାସରେ କ'ଣ ଏଇ ଦୋକାନୀ ବିଷ ଦେଇଦେଲା?
ନା, ମୁଁ ଭାବୁଛି ଯେ ମୁଁ ଇଏ ଆପଣଙ୍କୁ ସେଇଆ କହିଥିଲି। ମୁଁ ମୋତେ କହନ୍ତି ମୁଁ ଡାଇରେକ୍ଟ ଡିପୋରୁ ଆସିବ। ଆକ୍ଚୁଆଲି ଡିପୋରୁ ଗାଡ଼ି ଆଣି ଦିଅନ୍ତି ନେଇ। ଏତେ ନକଲି ହେଲା, ମୋର ସନ୍ଦେହଟା ହେଇଛି। ସନ୍ଦେହଟା ନିଶ୍ଚିତ ଆପଣଙ୍କର ହେବ, ମୋର ବି ହେବ। କାହିଁ ଏଇଟା ନ ଦେଇଥିବେ, ଗାଡ଼ିରେ ଲୋଡ଼୍ କରି ରାତିରେ ସବୁ ଆଣିକି ଆଉଥିବେ। ମୁଁ ଏଇଟା ଭାବୁଛି।
କ'ଣ କାହିଁକି ସନ୍ଦେହ ହେଲା?
ଏଇ ଯେଉଁ ଆଜି ଆପଣ ମିଡ଼ିଆ ଭାଇମାନେ ଆଇଲେ, ପୋଲିସ ଆସିଲେ, କ'ଣ ଏଇଠି ହେଉଛି?
ଆପଣ ଦେଖୁଛନ୍ତି କେମିତି ପ୍ରସ୍ତୁତ ଚାଲିଛି? ଆପଣ ଦେଖିଲେ କେମିତି ସବୁ ପୁରୁଣା ସିମେଣ୍ଟକୁ କେମିତି ଗୁଣ୍ଡ କରିକି?
ନାଇଁ, ଆମେ ଦେଖିଲୁ। ଆପଣଙ୍କ ଛାଡ଼ିଲେ ନାହିଁ ଭିତରକୁ, ଆମେ ଜାଣିବୁ କେମିତି? ଆପଣ ଛାଡ଼ିବାରୁ ଏବେ ଦେଖୁଛୁ।
ସ୍ୱପ୍ନରେ ଘର କରିବା ପାଇଁ ସିମେଣ୍ଟ 700 ବ୍ୟାଗ ନେଇଥିଲେ।
ପାଉଛ, ଫିଡ୍ ପାଉଛ?
କ'ଣ ହବ ଘର ଯଦି ଏବେ
ହଁ, ପାଉନ, ହଉନି, ଆଉ ମୁଁ କ'ଣ କରିବି?
ଭୁଷୁଡ଼ିବା ଦ୍ୱାରସ୍ଥ, ଥାନା ଦ୍ୱାରସ୍ଥ ହବୁ, ଯାହା ହେବ କେସ୍ ଫେସ୍ କରିବ, ଆଉ କ'ଣ କରିବ?
ବିଶ୍ୱାସରେ ବିଷ ଦେଲା ମାଲିକ?
ନାଇଁ, ଦେଲା, ଦେଇଛନ୍ତି ଯେ, କିନ୍ତୁ ସଠିକଟା ମୁଁ ବୁଝିପାରୁନି। କାହିଁକି ନା ସେ କହୁଛନ୍ତି ମୁଁ ଡାଇରେକ୍ଟ ଆଣିଛି।
ଯେ କ'ଣ ଇଏ କହୁଥିଲେ ଯେ ନୂଆ ସିମେଣ୍ଟ ଆଣିକି ଏଠି ବିକ୍ରି କରୁଥିଲେ, କିନ୍ତୁ ଆପଣ କୋଉ ବିଶ୍ୱାସରେ ଏଠି ସବୁ କିଣିଥିଲେ, ଯାହାକି ଆଜି ବିଶ୍ୱାସର ବିଷ ମିଶିଲା?
ନା, ସେମାନେ ତ ମୋତେ ଯେତେ ଥର କହିଛନ୍ତି ଆମର ଆସିବ କ'ଣ ସେଇଟା ପାହାଡ଼ ସେପଟେ ଗୋଟେ ଗୋଡାଉନ୍ ଅଛି, ସେଠୁ ଆସେ। ଗୋଡାଉନ୍ ନୁହେଁ, ସେଇଟା କ'ଣ ଆମର କ'ଣ କୁହନ୍ତି ଯେଉଁ ଡିପୋଟା?
ଡିପୋ।
ଡିପୋରୁ, ସରି, ଡିପୋରୁ ଆସୁଛି।
ଆଜ୍ଞା, ଏଇଠୁ ଡିପୋକୁ ଯାଉଥିଲା ସିମେଣ୍ଟ?
ଏଠୁ ଯାଏ ଆଜ୍ଞା, କୁଆଡ଼େ ଆଡ଼େ ଯାଏ, ସାଡ଼େ ଯାଏ। ଏଠୁ ଡିପୋକୁ ଗଲା କି ଆଉ କେଉଁଠି କଷ୍ଟମର ନେଲେ, ଆମେ କେମିତି ଜାଣିବୁ? ଆମେ ଏଗୁଡ଼ା ସବୁ ବୁଝିବୁ, ଜାଣିବୁ କେମିତି ଆଜ୍ଞା? ଏବେ ଜାଣିଲୁ। 700।
କେତେ ଟଙ୍କା ଲେଖା ସେତେବେଳେ ପ୍ରାଇସ୍ ନେଇଥିଲେ?
330, 40, 50 ଏମିତି ହେଲା। ଯେତେବେଳେ ଯାହା ରେଟ୍ ହେଲା।
ସନ୍ଦେହ କେତେବେଳେ ହେଇନଥିଲା?
ହେଇନଥିଲା। କାହିଁକି ହେବନି? ମୋ ସାଇଡ଼୍ ଦୋକାନ ମୋର ଗୋଟାଏ ୱାଲ୍, ସେ ୱାଲ୍ ଏ ୱାଲ୍ ମୋର ଗୋଟେ। ଆଉ କେମିତି ଆଜ୍ଞା ଅବିଶ୍ୱାସ କରିବି? ପଡ଼ିଶା ଯଦି ମୁଁ ଅବିଶ୍ୱାସ କରିବି, ତାହେଲେ ବଞ୍ଚିବି କାହାକୁ ନେଇ ଆଜ୍ଞା? ଆପଣ କହୁନାହାନ୍ତି।
ଏବେ ଆଜ୍ଞା କ'ଣ କରିବେ? ଏଇଠୁ ତ ସିମେଣ୍ଟ କିଣି ଘର କିଣିଛନ୍ତି।
ନା, ମୁଁ ଧୋକାଟା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଯଦି କ'ଣ ଖରାପ ହେଲା ବିଲ୍ଡିଂ, ମୁଁ ଜାଣିବି ଯେ ଧୋକା ଖାଇଯାଇଛି। କିନ୍ତୁ ମୋତେ ନାଇଁ, ହେଇନାହିଁ।
ଖରାପ ହେଲାଣି?
ଏ ଜମା ଦେଢ଼ ବର୍ଷ ହେଇଛି।
କେତେ ତାଲା ବିଲ୍ଡିଂ କରୁଛନ୍ତି?
ତିନି ତାଲା।
ତିନି ତାଲା ବିଲ୍ଡିଂ।
ଗୋଟେ ତାଲା ଥିଲା, ଏବେ ଅଛି, ଏବେ ଅଛି। କିନ୍ତୁ ଏଠୁ ସନ୍ଦେହଟା ଟିକେ ହେଇଯାଇଛି, ନହେଲେ ଆଉ କିଛି ନାହିଁ।
ମନ ଭିତରେ ସନ୍ଦେହ ଆସିଲାଣି, ମାନେ କେତେ ଛାତ ଘର କ'ଣ ହବ ବିଷୟ ସନ୍ଦେହ?
କହି ହଁ, ସେମିତି ହେବନି? ଆପଣଙ୍କର ହେବନି, ମୋର ହେବ। ମୋର ସେଇ ପ୍ରକାର ହେଇଛି, ଦ୍ୱନ୍ଦ୍ୱରେ ଅଛି ଏକା, ଆଉ ଦ୍ୱନ୍ଦ୍ୱରେ କିନ୍ତୁ ଅଛି।
କିନ୍ତୁ ପଡ଼ୋଶୀ ଦେଇଦେଲେ ଧୋକା?
ନା, ଦେଇନାହାନ୍ତି। ଯଦି ମୋର କ'ଣ ଖରାପ ହେଲା ବିଲ୍ଡିଂ, ମୁଁ ଜାଣିଛି ଧୋକା ଦେଲେ। ଏପର୍ଯ୍ୟନ୍ତ ହେଇନାହିଁ ମୋର କିଛି। କିନ୍ତୁ ମୁଁ କିନ୍ତୁ କହିବି ନା ପଡ଼ୋଶୀ ଧୋକା ଦେଲେ, ସେ ମୋତେ ଠିକ୍ ଦେଇଥିବେ। କିନ୍ତୁ ଟିକେ ଛନକା ପଶିଯାଇଛି ମୁଣ୍ଡରେ, କାଳେ ମୋ ଆଡ଼େ କୁଆଡ଼େ ପଶିଯାଇଥିବ। ଶରତ ମହାରଣା, ସାଇଡ଼୍ ଦୋକାନ, ଓମଶ୍ରୀ ଫର୍ଣ୍ଣିଚର।
ଗୋଟା ଗୁଣ୍ଡ ଯାହା ଖରାପ ମାଲ ଆସିବ, ଗୁଣ୍ଡା ପେଣ୍ଡା ହେଇଗଲେ ଏମିତି ଆଜ୍ଞା କହିବେ, ପୁରା ଗୁଣ୍ଡ କରି ଟିକେ ଏତା କରିଦିଅ। ଆମେ ଗୁଣ୍ଡ କରି ଚଲେଇ ଦେଇ ଆମେ ପଳାଉ। 600 ଆଜ୍ଞା। ବର୍ଷରେ କାମ ପତ୍ର ମିଳୁଥିଲା, କାମ ତ ଗୁଣ୍ଡ କାମ ଖରାପ ବୋଲି ଆମେ ଜାଣିଛୁ, ଦେହ ଖରାପ ହେବ। ହେଲେ କାମ ନ ମିଳିବା ସମିତି ଦୁଇ ଜଣ ଯାହା ପଳେଇ ଆସୁଥିଲୁ। ଆଉ କ'ଣ। କୁଆଡ଼େ ଯାଉଥିଲୁ ଆଜ୍ଞା, ଆମେ କଥା ଜାଣି କେ ସବୁ କେମିତି ଯାଉଥିଲୁ। ଆମେ ଯିବା, ଆମେ ଯେଉଁ ଆସୁଥିଲୁ 8ଟା 9ଟାକୁ ଆସୁ, 6ଟା 5ଟା ହେଲେ ଛୁଟି। ଆମେ ଜାଣିନୁ ଆଜ୍ଞା, ଆମେ ପଳାଉଛୁ। କେମିତି ପ୍ୟାକିଂ ହେଉଥିଲା କିଛି ନାହିଁ। ଆମେ ସେଇଠି ନା ନାଇଁ, ଆମେ ଖାଲି ଗୁଣ୍ଡ କରିକିରି ସେଇଠି ଚଲା ଚାଲୁଛି, ଚଲେଇକି ପଳାଉ। ଗାଡ଼ିରେ ଆମେ କୁଟିକି ଚଲାଉଥିଲୁ। ତାପରେ ଟିକେ ନେଟ୍ ହେଉଛି ବୋଲି ଗାଡ଼ିରେ କେତେବେଳେ କେମିତି କହିଦେଲେ ଗାଡ଼ି ଲୋଡ଼ ହେଇଗଲେ, ଲୋଡ଼ ହେଲେ ଏତିକି ଆମେ ପେଶି ଦେଇ ପଳାଉ। ପାଉଁଶ ଆଉ କିଛି ନାହିଁ ଆହିଁରେ, ଆଉ କିଛି ମିଶୁନି ଆହିଁରେ ଯେଉଁ ନାହିଁ କି ଏରା ଖାଲି ଗୁଣ୍ଡ କରି। ନା, ଆଗେ ପଚାରି।
ଇଏ ଲୋକ କିଏ ଏବଂ କ'ଣ ଏହାର ଥିଲା, କ'ଣ ଏଠୁ ଜବତ କଲେ?
ଆଜି ଆମେ ଖବର ପାଇଥିଲୁ କି ଏଇଟା ଏ ଜାଗାରେ ସିମେଣ୍ଟ ଗୁଡ଼ାକ କିଛି ଅପମିଶ୍ରଣ କରୁଛନ୍ତି, ଖରାପ ସିମେଣ୍ଟକୁ ଆଣିକି ରିଫିଲିଂ ମାନେ ରିପ୍ୟାକିଂ କରି ବିକୁଛନ୍ତି। ଏଇ ଖବର ଉପରେ ଆମେ ଆସିକି ଚଢ଼ଉ କରିଥିଲୁ ଟିମ୍ ନେଇକି। ତ ଦେଖିଲୁ କି ଏଠି ବହୁତ ଗୁଡ଼ିଏ ସବୁ ଖରାପ ସିମେଣ୍ଟ ଗୁଡ଼ାକ ଖୋଲା ହେଇକି ଅଛି ଆଉ ପ୍ୟାକିଂ ମ୍ୟାଟେରିଆଲ, ସିଲିଂ ମ୍ୟାଟେରିଆଲ ମଧ୍ୟ ଅଛି ଏଠି।
ତାଙ୍କ ସହିତ ଓନର ସହିତ 4 ଜଣଙ୍କୁ ଅଟକ ରଖି ପଚରା ପଚରି କରୁଛୁ।
ସାର୍, କୋଉଠୁ ର ମେଟେରିଆଲ ସାର୍ କୋଉଠୁ ସବୁ ଆସୁଥିଲା?
ସେ ବିଷୟରେ ଆମେ ଡିଟେଲ୍ସ ପାଇନାହୁଁ, ଅଧିକ ପଚରା ପଚରି ପରେ ଜଣାପଡ଼ିବ କେଉଁଠୁ ଆଣୁଥିଲେ,
ଏଇଠି
ସାର୍, କେତେ ବର୍ଷ ହେଲା ଏଠି ଏଇଭଳି କାରଖାନା?
କ'ଣ କରୁଥିଲେ। ବର୍ତ୍ତମାନ ଆମେ ଖବର ପାଇଛୁ ଏ ଜାଗାରେ ଏମିତି ଚାଲିଥିଲା ବୋଲି କିଛି ଦିନ ହେଲା।
ୟାର ଆଉ କୋଉଠି ଅଛି କି ଶାଖା ଅଛି?
ତାଙ୍କର ସେଲିଂ ପଏଣ୍ଟ ଗୋଟେ ପାହାଳରେ, ତାକୁ ମଧ୍ୟ ଆମେ ସିଲ୍ କରିଛୁ। ସେ ବିଷୟରେ ଆମ ତଦନ୍ତ ଚାଲିଛି।
ପାହାଳରେ ମଧ୍ୟ ଏହାର ଗୋଟେ ଅଛି।
ସେଲିଂ ପଏଣ୍ଟ ଅଛି ଯେଉଁଠିକି ବିକ୍ରି ହୁଏ।
ସାର୍, ଏସବୁ ଜିନିଷ ସାର୍ ସବୁ କୋଉଠୁ ଆସୁଥିଲା ସାର୍, ବର୍ତ୍ତମାନ ଜଣାପଡ଼ିଲା?
ହଁ, ଏବେ ଜଣାପଡ଼ୁନାହିଁ କେଉଁଠୁ କେଉଁଠୁ ଆଣୁଥିଲେ ସେ ଜିନିଷକୁ। ଆମେ ଫର୍ଦର ତଦନ୍ତରେ ଆମେ ଆପଣଙ୍କୁ କହିବୁ।
ସାର୍, ମାଲିକର ବ୍ୟାକଗ୍ରାଉଣ୍ଡ କ'ଣ ସାର୍ ଟିକେ କହିବେ?
ମାଲିକ ବାସ୍ ସିମେଣ୍ଟ ଡିଲର ତ ଅଛନ୍ତି, ସିମେଣ୍ଟ ଡିଲର ଅଛନ୍ତି, ତା ସହିତ ଏ ଡୁପ୍ଲିକେଟ୍ କାମ ଗୁଡ଼ାକ କରୁଛନ୍ତି।
ସାର୍, ର ମେଟେରିଆଲ କ'ଣ କ'ଣ ସାର୍ ଜବତ ହେଇଛି?
ର ମେଟେରିଆଲ ମାନେ ଆପଣ ଦେଖୁଥିବେ ଏଠି ମୁଣ୍ଡା ସିମେଣ୍ଟ ଗୁଡ଼ାକ ଗଦା ଗଦା ହେଇକି ଅଛି ୟା ଭିତରେ, ସେଇଗୁଡ଼ାକ ସବୁ ତାକୁ ପ୍ରୋସେସିଂ କରିକି ବିକୁଥିଲେ ସେମାନେ।
ସାର୍, ମାନେ ଅସଲି ବ୍ରାଣ୍ଡର ନକଲି ସିମେଣ୍ଟ ସବୁ ବିକ୍ରି କରୁଥିଲେ କେମିତି?
ନକଲି ମାନେ ଯେଉଁଗୁଡ଼ାକ ରିଜେକ୍ଟେଡ୍ ସିମେଣ୍ଟ ଗୁଡ଼ାକ ଅଛି, ଆଉଟଡେଟେଡ୍ ସିମେଣ୍ଟ ଯେଉଁଗୁଡ଼ାକ କାମ ନାହିଁ, ତାକୁ ସେମାନେ ଗୁଣ୍ଡ କରିକି ପ୍ରୋସେସିଂ କରିକି ପ୍ୟାକିଂ କରି ବିକୁଥିଲେ।
ସାର୍, ଏ ଯେଉଁ ବଜାରରେ ଯେଉଁ ପ୍ୟାକେଟ୍ ସବୁ ଜବତ ହେଇଛି ସାର୍, ଏଗୁଡ଼ା ସାର୍ କୋଉଠୁ ଆସୁଥିଲା, ଯେଉଁ ବ୍ରାଣ୍ଡର ଅଲ୍ଟ୍ରାଟେକ୍, ଡାଲମିଆ?
ସେ ବିଷୟରେ ବି ଆମେ ତଦନ୍ତ ଜାରି ରହିଛୁ, କେଉଁଠି ଏ ପ୍ୟାକେଜ୍ ଗୁଡ଼ାକ ପାଉଥିଲେ ସେ। Thank you.